ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ରେସିପି ଦେଖିବା, ମାଣ୍ଡିଆର ଲଡୁ ବନେଇବା। ତ ମାଣ୍ଡିଆ ଲଡୁ ବନେଇବା ପାଇଁ ଚାଲନ୍ତୁ ଏବେ କେମିତି ପ୍ରସ୍ତୁତ କରିବା ତାହା ଭିଡ଼ିଓରେ ଦେଖିନେବା। ଦେଖନ୍ତୁ, ଗୁଡ଼ ନେବା ଗୋଟିଏ ବାସନରେ। ଗୁଡ଼ରେ କିଛି ପାଣି ପକାଇବା। ପାଣି ପକାଇକି ମେଲ୍ଟ କରିବା। ଗୁଡ଼ଟିକୁ ବସାଇ ଏବେ ମେଲ୍ଟ କରିଦେବା। ଦେଖନ୍ତୁ, ଗୁଡ଼ଟି ଏବେ ମିଶିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ମେଲ୍ଟ ହେଇସାରିଲାଣି ଗୁଡ଼ଟିକୁ। କଡ଼େଇ ବସେଇବା। କଡ଼େଇରେ ଏବେ ଦେଖନ୍ତୁ ଘିଅ ଦେବା। ଟେବଲ ସ୍ପୁନରେ 3ରୁ 4 ଚାମଚ ଦେବା। ଦେଖନ୍ତୁ, ଏଥିରେ ଉପମା ରବା ନେବା, 3 ଚାମଚ ପକେଇବା ଟେବଲ ସ୍ପୁନ। ତ ଉପମା ରବା ପକେଇକି ଏବେ ମାଣ୍ଡିଆ ଚୁନା ପକେଇବା। 2 ଗିନା ମାଣ୍ଡିଆ ଚୁନା ନେବା। ତ ପକାଇକି ଏବେ ଆମେ ଭାଜିବା। ଭଲ କରି ବାସ୍ନା ଭଲ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଯଦି ଘିଅ କମ୍ ଲାଗିବ, ତାହେଲେ ଆମେ ଆଉଥରେ ଘିଅ ପକେଇବା। ତ ମୋତେ କମ୍ ଲାଗୁଛି, ସେଥିପାଇଁ ମୁଁ ଆହୁରି ପକାଉଛି ଘିଅ। ମାଣ୍ଡିଆ ଚୁନା 2 ଗିନା, ତ ଅଧା ଗିନା ଘିଅ ପଡ଼ିବ ଏଥିରେ। ଗୁଡ଼ ପୁରା ଗୋଟା ଗିନା ପଡ଼ିବ। ତ ଇଲାଇଚି ପାଉଡର ଦେଖନ୍ତୁ, ଅଧା ଚାମଚ କିମ୍ବା ଗୋଟେ ଚାମଚ ପକେଇବା। ମିଠା କମ୍ ବେଶୀ କରିପାରିବା। ଆଉ ଗୋଟାଏ କପ୍ ଯଦି ଆମେ ନେବା ଗୁଡ଼, ତାହେଲେ 2 କପ୍ ନେବା ମାଣ୍ଡିଆ ଚୁନା। ଆଉ ଟିକେ 2 ଚାମଚ କି 3 ଚାମଚ, 3ରୁ 4 ଚାମଚ ଖଣ୍ଡେ ଆମେ ନେଇପାରିବା ଉପମା ରବା। ତ ନେଇକି ଆମେ ଭଲ କରିକି ଭାଜିବା। ତ ମାଣ୍ଡିଆ ଏବେ ଭାଜି ହେଇସାରିଲାଣି ଚୁନାଟା। ଏବେ ପକେଇଦେବା ଗୁଡ଼ କରିଥିବା ଗୁଡ଼ ପାଣିକୁ ଏଥିରେ ପକେଇ ଘାଣ୍ଟିବା। ଦେଖନ୍ତୁ, କିଛି କ୍ଷୀର ମଧ୍ୟ ନେବା। କ୍ଷୀର ବି ପକେଇକି ଆମେ ଘାଣ୍ଟିବା ଭଲ କରିକି। ତ ଏଥିରେ କିଛି କାଜୁ ଆଉ ଚାରମଗଜକୁ ପକେଇବା। ପକେଇକି ଭଲ କରି ମିଶେଇଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମାଣ୍ଡିଆ ହାଲୁଆ କୁହନ୍ତୁ କିମ୍ବା ଲଡୁ। ଆକୁ ଲଡୁ ବନେଇବାକୁ ପଡ଼ିଲେ ଗରମ ଅଛି, ଥଣ୍ଡା ହେଲେ ଆମେ ଗୋଲ ଗୋଲ ଏମିତି ବନେଇଦେବା ସବୁ। ତ ଏହି ପ୍ରକାରେ ଆମେ ଗୋଲ ଗୋଲ ସବୁ ଲଡୁକୁ ଗଢ଼ିଦେବା। ଦେଖନ୍ତୁ, ଏବେ ସବୁ ମାଣ୍ଡିଆ ଲଡୁ ଆମର ରେଡି ହେଇଯାଇଛି। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଗୋଟେ ଦିନ ବି ବନେଇକରି ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ମୋର ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ରେସିପି ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।